Hello viewers, welcome to our channel. ତ ଆଜି ଚାଲନ୍ତୁ ଆମେ ବୁଲିଯିବା ଏସିଆର largest open air trade fair, ଯେଉଁଟାକି ହେଉଛି ଆମ କଟକର ଐତିହାସିକ ବାଲିଯାତ୍ରା, ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ତ ଏଠାକୁ ଆମେ ବୁଲିବା ପାଇଁ ଯାଇଥିଲୁ ଏଇ ରବିବାର ଦିନ 17 ତାରିଖ, ଯେଉଁଟାକି ରବିବାର ପ୍ରବଳ ପ୍ରବଳ ଭିଡ଼ ଥିଲା। ତଥାପି ଆମେ ତା'ର ପ୍ରତ୍ୟେକଟି ଜିନିଷ ଅତି ସୁନ୍ଦର ଭାବରେ ବୁଲିଥିଲୁ, ଯାହାର ମୁଖ୍ୟ ଆକର୍ଷଣ ଥିଲା ଇନଫିନିଟି ୱାର୍ଲଡ, ଆଉ ଥିଲା ଯେଉଁଟା ଓଡ଼ିଆ ସିନେ ଜଗତରେ କି ପୁରା ଝଲକ ସୁନ୍ଦର ଭାବରେ ଥିଲା। ତାକୁ ଆମେ ଅତି ଭିଡ଼ ଥିବା ପରେ ବି ପ୍ରତ୍ୟେକ ଜିନିଷଟିକୁ ଠିକ୍ ଭାବରେ କି ଭଲ ଭାବରେ ବୁଲିକି ଆସିଥିଲୁ। ତ ଚାଲନ୍ତୁ ଏ ଭିଡ଼ିଓରେ କି କିଛି ହାଲକା ସେସବୁ ଜିନିଷକୁ ଦେଖେଇବା। ଇଏ ହେଉଛି ସେଇ ଓଡ଼ିଆ ଯେଉଁ ସିନେ ଜଗତରେ କି ତାକୁ ବାରବାଟୀ ଦୁର୍ଗ ଆକାରରେ ଦେଇକି ଅତି ସୁନ୍ଦର ଭାବରେ କରିଛନ୍ତି। ପୁରୁଣା ସମୟରେ ଯେଉଁ କ୍ୟାମେରା ବ୍ୟବହାର ହେଉଥିଲା, ପୁରୁଣା ସମୟରେ କେଉଁ କେଉଁ ଫିଲ୍ମ ଥିଲା, ପ୍ରଥମ ଫିଲ୍ମ ଯେମିତି ସୀତା ବିବାହ ଥିଲା, ପ୍ରତ୍ୟେକଟି ଜିନିଷକୁ ଏମାନେ ତା ଭିତରେ କି କଟକ ଇନ୍ କଟକ ପଡ଼ିଆରେ ସ୍ଥାନିତ କରିଛନ୍ତି। ଇଏ ହେଉଛି ତାର ଗେଟ୍ ଥିଲା। ତାପରେ ଇଏ ହେଉଛି ଯେଉଁଟାକି ମେରିଟାଇମ୍ ଟାଇମ୍ରେ କି ଯେଉଁ ସବୁ ଆମର ବାଣିଜ୍ୟର କି ପୁରା ଝଲକଟାକୁ ଗୋଟିଏ ଜାଗାରେ କି ସେ ଦେଇଛନ୍ତି। ତାର ଆରମ୍ଭ କରିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି ଠାରୁ ଓଡ଼ିଶାର ସଂସ୍କୃତି, ଆଦିବାସୀ ସଂସ୍କୃତି ସବୁକିଛି ସେଥିରେ ସେମାନେ ସ୍ଥାନିତ କରିଛନ୍ତି। ଦେଖିବା ପାଇଁ ବହୁତ ଭଲ ଲାଗିଥିଲା। ଆଉ ଦେଖିବା ପରେ ଓଡ଼ିଶାର ସବୁକିଛି ସଂସ୍କୃତି କଳା ବିଷୟରେ କି ଜଣାପଡ଼ୁଥିଲା। ତାପରେ ଇଏ ଥିଲା ପଲ୍ଲୀଶ୍ରୀ ମେଳାର ମୁଖ୍ୟ ଆକର୍ଷଣ, ଯେଉଁଟାକି ଶାନ୍ତି ସ୍ତୂପ ଆକାରରେ କରାଯାଇଛି। ଦେଖିଲେ ହିଁ ଦୂରରୁ ମନକୁ ଶାନ୍ତି ଆସୁଥିଲା। ଆଉ ପ୍ରତ୍ୟେକ ଗଛକୁ ଏତେ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି ଯେ ପ୍ରତ୍ୟେକ ଜାଗାଟି ଦେଖିଲା ବେଳକୁ ପୁରା ମନମୁଗ୍ଧକର ଥିଲା। ଆଉ ଇଏ ସେଇ ଯେଉଁ ମେରିଟାଇମ୍ ପ୍ଲେସ୍ରେ କି ବୋଇତକୁ ସଜେଇକି ବୋଇତ ଆକାରରେ କରିକି ଅତି ସୁନ୍ଦର ଭାବରେ ତାଙ୍କର welcome ପ୍ଲେସ୍ଟି କରିଛନ୍ତି। ଭିତରେ କି ସେମାନେ ବିଭିନ୍ନ ଠାକୁର ଦେବାଦେବୀଙ୍କର ମୂର୍ତ୍ତିକୁ ସ୍ଥାନିତ କରିଛନ୍ତି, ଯାହାକୁ ଦେଖିକି ଲୋକଙ୍କ ମନରେ ଧାର୍ମିକ ଚିନ୍ତାଧାରା ମଧ୍ୟ ଜାଗ୍ରତ ହେବ। କାଳୀ ପାଖରୁ ଆରମ୍ଭ କରି ପରଶୁରାମ, ସମସ୍ତ ଦେବତା ଦେବୀଙ୍କୁ ସେମାନେ ସେଠି, ଲକ୍ଷ୍ମୀ, ସବୁ ଦେବତା ଦେବୀଙ୍କୁ ସ୍ଥାନିତ କରିଛନ୍ତି। ତାର ଠିକ୍ ଡାହାଣ ପାର୍ଶ୍ୱକୁ ରହିଥିଲା ଜୁରାସିକ୍, ଯେଉଁଟାକି ଡାଇନୋସରର କି ପୁରା ଷ୍ଟାଚୁ, ଯେଉଁଟା ପିଲାମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଆଉ ଦେଖିଲା ବେଳକୁ ପିଲା କ'ଣ, ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ସେ ଜାଗାଟି ଅତି ସୁନ୍ଦର ଲାଗୁଥିଲା। ସେ ଆଉ ଅଦ୍ୱିକାକୁ ସେ ଜାଗାଟି ବହୁତ ଭଲ ଲାଗିଥିଲା, କାହିଁକିନା ସିଏ ଯେଉଁ ଜୁରାସିକ୍ ଯେଉଁଟାକି ବହିରେ କେବଳ ପାଠ ପଢ଼ୁଛି, ତାକୁ ସେଠି ସେ ଦେଖିପାରିଥିଲା। ତାପରେ ଦେଖନ୍ତୁ କେତେ ଭିଡ଼, ଏତେ ଭିଡ଼। ଇଏ ହେଉଛି ତାର ଷ୍ଟେଜଟା। ଷ୍ଟେଜରେ ସାମ୍ନାରେ ଏତେ ଭିଡ଼, ଯଦି କିଏ ଟିକିଏ ହାତ ଖସିଦେଲା ତ ଗଲା, ସିଏ ଆଉ ମିଳିବ ନାହିଁ। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ନାଗଦୋଳି, ଯେଉଁଟା ରାମଦୋଳି, ଝୋଲା, ପିଲାମାନଙ୍କ ଖେଳିବା ଜିନିଷ ବହୁତ ହିଁ ଥିଲା। ଆଉ 360 ଡିଗ୍ରୀ ଯେଉଁଟା କ୍ୟାମେରା ରୋଟେସନରେ ଥିଲା ସେଠି, ସେଇଟା ମଧ୍ୟ ଅଧିକା ଏନ୍ଜୟ କରିଥିଲା। ଆଉ ଇଏ ହେଉଛି ଇନଫିନିଟି ୱାର୍ଲଡ, ଯେଉଁଟାକି ଟିକଟ୍ ଫି ଥିଲା 150। ତାକୁ ମଧ୍ୟ ଏନ୍ଜୟ କଲୁ। ଅବଶ୍ୟ ଯେତିକି ଭାବରେ ପ୍ରଚାର ହେଇଥିଲା ଇନଫିନିଟି ୱାର୍ଲଡ, ସେତିକି ଭାବରେ କି ସେଇଟା ଭଲ ଲାଗିଲା ନାହିଁ। କିନ୍ତୁ ହଁ, ଗୋଟେ ନୂଆ ଜିନିଷକୁ ତାକୁ ଆମେ ଏକ୍ସପ୍ଲୋର୍ କରିଲୁ ଭିତରକୁ ଯାଇକି, ତା ଭିତରେ କିଛି ଫଟୋ, ତାର ଭିଡ଼ିଓ ମଧ୍ୟ ନେଲୁ। କିନ୍ତୁ ଯେଉଁଭଳି ଭାବରେ କି ଆଶା ଥିଲା ଯେ ଇନଫିନିଟି ୱାର୍ଲଡ଼ଟା ପୁରା ହଲିଉଡ଼ ଷ୍ଟାଇଲ୍ ବହୁତ ଭଲ ହେଇଥିବ, ସେତେ ଭଲ ନଥିଲା। କିନ୍ତୁ ବାଲିଯାତ୍ରାର ଏଇଟା ମୁଖ୍ୟ ଆକର୍ଷଣ ଥିଲା। ତାପରେ ଇଏ ତ ଯେମିତି ଦେଖିଲେ ଓଡ଼ିଆ ଚଳଚ୍ଚିତ୍ର ସିନେ ଜଗତକୁ ଗୋଟିଏ ପୁରା କଟକ ଇନ୍ କଟକ ପଡ଼ିଆରେ କି ସୁନ୍ଦର ଭାବରେ କି ସଜା ହେଇଛି। ତାର ଗେଟ୍ ପାଖରୁ ଆରମ୍ଭ କରିକି ଭିତର କଟକ ଇନ୍ କଟକ ପଡ଼ିଆଟାରେ ବି ବସିବା ପାଇଁ ବି ବହୁତ ସ୍ଥାନ ରହିଛି। ଆଉ ତା ସାଙ୍ଗକୁ ପୁରୁଣା ଫିଲ୍ମର ଯେଉଁ ପୁରା ଲାଇଟ୍, କ୍ୟାମେରା, ଆକ୍ସନ୍ ପାଖରୁ ଆରମ୍ଭ କରି ସବୁକିଛି ସୁନ୍ଦର ଭାବରେ ସଜାହେଇଛି। ଏବଂ ସେ କଟକ ଇନ୍ କଟକ ପଡ଼ିଆଟା ପୁରା ଲାଇଟ୍ରେ ଏତେ ସୁନ୍ଦର ଭାବରେ ସଜାହେଇଛି, ସେଲ୍ଫି ପଏଣ୍ଟ ଯାକ ଏତେ ସୁନ୍ଦର ଭାବରେ ରଖାଯାଇଛି ଯେ ପ୍ରତ୍ୟେକ ଯେଉଁମାନେ ବି ଦର୍ଶକ ବୁଲିବା ପାଇଁ ଆସୁଛନ୍ତି, ସମସ୍ତଙ୍କ ମନ କିଣୁଛି ଆଉ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ପ୍ରତ୍ୟେକ ଓଡ଼ିଆ ଯେଉଁ ଫିଲ୍ମ ପୋଷ୍ଟର ପାଖରେ ମଧ୍ୟ ସେଲ୍ଫି ନେବାରେ ବ୍ୟସ୍ତ। ବହୁତ ଭଲ ଲାଗିଥିଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜାଣିବେ। Thanks for watching and keep watching. Thank you.